ଶେଷରେ ସୁବର୍ଣ୍ଣପୁର ବୀରମହାରାଜପୁରକୁ ମିଳିଲା ଏନ୍ଏସି ମାନ୍ୟତା। ବୀରମହାରାଜପୁର ଉପକଣ୍ଠକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଭାବେ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଗତକାଲି 34ଟି ସହରକୁ ଏନ୍ଏସି ମାନ୍ୟତା ଦେଇଥିଲେ ରାଜ୍ୟ ସରକାର। ହେଲେ ଦୀର୍ଘ ବର୍ଷର ଦାବି ସତ୍ତ୍ୱେ ବୀରମହାରାଜପୁର ସହର ଏହି ତାଲିକାରୁ ବାଦ୍ ପଡ଼ିଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଏହାର ପ୍ରତିବାଦରେ ଆଜି ବୀରମହାରାଜପୁରରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା। ନିଷ୍ପତ୍ତିର ପୁନର୍ବିଚାର ପାଇଁ ଦାବି ଉଠାଇଥିଲେ ସ୍ଥାନୀୟ ନେତା ଏବଂ ବନ୍ଦ ପାଳନର କିଛି ଘଣ୍ଟା ପରେ ଏନ୍ଏସି ଘୋଷଣା ପ୍ରସଙ୍ଗରେ ପୁନର୍ବିଚାର କରିଛନ୍ତି ରାଜ୍ୟ ସରକାର। ତାଲିକାରେ ବୀରମହାରାଜପୁର ଯୋଡ଼ି ହେବା ପରେ ଏନ୍ଏସି ତାଲିକା 35ରେ ପହଞ୍ଚିଛି। ସଦ୍ୟ ଘୋଷଣା ହୋଇଥିବା 35 ଏବଂ ପୂର୍ବରୁ ଥିବା 76 ଏନ୍ଏସିକୁ ମିଶାଇ ସର୍ବମୋଟ ଏନ୍ଏସି ସଂଖ୍ୟା 102ରେ ପହଞ୍ଚିଛି। ଶେଷରେ ସୁବର୍ଣ୍ଣପୁର ବୀରମହାରାଜପୁରକୁ ମିଳିଲା ଏନ୍ଏସି ମାନ୍ୟତା। ବୀରମହାରାଜପୁର ଉପକଣ୍ଠକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଭାବେ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଗତକାଲି 34ଟି ସହରକୁ ଏନ୍ଏସି ମାନ୍ୟତା ଦେଇଥିଲେ ରାଜ୍ୟ ସରକାର। ହେଲେ ଦୀର୍ଘ ବର୍ଷର ଦାବି ସତ୍ତ୍ୱେ ବୀରମହାରାଜପୁର ସହର ଏହି ତାଲିକାରୁ ବାଦ୍ ପଡ଼ିଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଏହାର ପ୍ରତିବାଦରେ ଆଜି ବୀରମହାରାଜପୁରରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା। ନିଷ୍ପତ୍ତିର ପୁନର୍ବିଚାର ପାଇଁ ଦାବି ଉଠାଇଥିଲେ ସ୍ଥାନୀୟ ନେତା ଏବଂ ବନ୍ଦ ପାଳନର କିଛି ଘଣ୍ଟା ପରେ ଏନ୍ଏସି ଘୋଷଣା ପ୍ରସଙ୍ଗରେ ପୁନର୍ବିଚାର କରିଛନ୍ତି ରାଜ୍ୟ ସରକାର। ତାଲିକାରେ ବୀରମହାରାଜପୁର ଯୋଡ଼ି ହେବା ପରେ ଏନ୍ଏସି ତାଲିକା 35ରେ ପହଞ୍ଚିଛି। ସଦ୍ୟ ଘୋଷଣା ହୋଇଥିବା 35 ଏବଂ ପୂର୍ବରୁ ଥିବା 76 ଏନ୍ଏସିକୁ ମିଶାଇ ସର୍ବମୋଟ ଏନ୍ଏସି ସଂଖ୍ୟା 102ରେ ପହଞ୍ଚିଛି।